ରାଜଧାନୀରେ ପୁଣି ବଡ଼ ଧରଣର ଲୁଟ୍। ଆଜବେଷ୍ଟସ ଏବଂ ସିଲିଂ ଭାଙ୍ଗି ଲୁଟିନେଲେ 35ରୁ ଉର୍ଦ୍ଧ୍ୱ ମୋବାଇଲ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ର ତଦନ୍ତ ଆରମ୍ଭ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ପୁଣି ଆତଙ୍କ ଖେଳାଇଲେ ଲୁଟେରା। ରାତି 2ଟାରେ ଲୁଟେରାମାନେ ସାଇଟେଲି ପଏଣ୍ଟରେ ଆଜବେଷ୍ଟସ ଭାଙ୍ଗି 35ରୁ ଉର୍ଦ୍ଧ୍ୱ ମୋବାଇଲ, ଆସେସୋରିଜ ସହ ନଗଦ 12,000 ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ ସାମଗ୍ରୀର ଆନୁମାନିକ ମୂଲ୍ୟ 9 ଲକ୍ଷ ଟଙ୍କା ହୋଇଥିବା କହିଛନ୍ତି ଦୋକାନ ମାଲିକ। ଡମଣା ଛକରେ ଥିବା ଦିଲ୍ଲୀପ କମ୍ୟୁନିକେସନରୁ ସମାନ ଢଙ୍ଗରେ ଲକ୍ଷାଧିକ ଟଙ୍କାର ମୋବାଇଲ ଲୁଟ୍ ହୋଇଥିବା ବେଳେ ପୁଣି ଥରେ ସେହି ଅଞ୍ଚଳରେ ଲୁଟେରାମାନେ ଭିଆଇଛନ୍ତି କାଣ୍ଡ। ଏନେଇ ଦୋକାନ ମାଲିକ ହେମନ୍ତ କୁମାର ସାହୁ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବାରମ୍ବାର ଡମଣା ଛକ ଉପରେ ଲୁଟେରା ଦୋକାନୀମାନଙ୍କୁ ଅତିଷ୍ଠ କରିବା ପୋଲିସକୁ ଖୋଲମଖୋଲା ଚ୍ୟାଲେଞ୍ଜ ଦେଇଥିବା ଆଲୋଚନା ହେବ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।